ମାରି ତୁ ଅକ୍ଷୟ ନାଶ କଲୁ, କିମ୍ପା ଏଡ଼େ ଉପଦ୍ରବ ଏଥି ଭିଆଇଲୁ? ମୋହର ପ୍ରତିଜ୍ଞା ବୀର ଦେଖ ତୁ ଏଥର, ତିନି ପୁରେ ବିଜୟୀ ମୁଁ ସ୍ୱୟଂ ଦଶ ଶିର। ବିପ୍ର ଇନ୍ଦ୍ରଜିତ ମୋର ଭାଇ କୁମ୍ଭକର୍ଣ୍ଣ, ଆବର ଅଟଇ ମୋର ଭାଇ ବିଭୀଷଣ। 18 ଗଣ୍ଡା କୁମର 1300 ନାତି, ଦେବଗଣ ଖଟିଥାନ୍ତି ହୋଇ ବର୍ଷବତୀ। ସୁବର୍ଣ୍ଣମୟ ଲଙ୍କାରେ ଅଟଇ ରାବଣ, କିମ୍ବା ଏତେ ଉପଦ୍ରବ କଲୁ ହନୁମାନ? ଏଇ କ୍ଷଣି ତୋତେ ମୁହିଁ ପୋଷିବି ଯମପୁର, କେଉଁ ବାଟ ଆସିଯିବ ରଖିବ ତୋହର। ପୁତ୍ର ପାଇଁ ମୁହିଁ ପାଳିଥିଲି ଯେଉଁ ବନ, ବୋଲେ ସଦା ଶିବ କିମ୍ପା ମୁହିଁ। ରାବଣ ବଚନ ଶୁଣି କହେ ହନୁମାନ, ତୁ ଯାହା ପଚାରିଲୁ ହେ ଶୁଣ ଦଶାନନ। ଶ୍ରୀରାମଙ୍କ ଘର ନୀତି ଚୋରାଇ ଆଣିଲେ, ଉପଦ୍ରବ ତୁହି ଭିଆଇଲୁ। ଖୋଜି ରହିଲା ଲୋକକୁ ବେଢ଼ି କରି ମାରୁ। ଭଲ ମନ୍ଦ କଥାକୁ ତୁ ବିଚାର ନ କରୁ। ଭଗବାନ ପୁତ୍ର ଯେ ନାମ ହନୁମାନ। ଦଇବର ବଳେ ଏଥି ହୋଇଲି ବନ୍ଧନ। ଦଶରଥ ପୁତ୍ରଙ୍କର ଆଜ୍ଞା ହୋଇଲାଣି। ଦଶ ମୁଣ୍ଡ ଯାକ ସବୁ ପକାନ୍ତି ଛିଣ୍ଡାଇ। ଏତେ କହି ହନୁମନ୍ତ ମୌନେ ରହିଲା। କଶ୍ୟପ ଦାସୀ ଏହା ଚିତ୍ତରେ କହିଲା। ଜୟ। ହନୁମନ୍ତ ବୋଇଲେ, ଶୁଣ ହେ ଦଶ ଶିର, ଅବଧ୍ୟ ଅଟଇ ମୁହିଁ ଜାଣ ଏ ସଂସାର। ଦୂତବଧ କରିବାକୁ ବଳିଲା ତୋ ମନ, ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ଭେଦମାନ। ପୂର୍ବେ ଋଷିଙ୍କର ମୁହିଁ ମହିଳା ମାଗିଲି, ତେଣୁ ଋଷିକି ଟାବର ଏ ଶାପ ପାଇଲି।
ଅନେକ ରୂପରେ ମୋତେ କରିବେ
ଦେଇ ଏତେ କଷ୍ଟ ଯିବାର ପ୍ରୟୋଜନ ନାହିଁ। ଲାଙ୍ଗୁଳ।